ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ଯଶସ୍ୱିନୀ। ଆଜ ମୁଇଁ ଆପଣମାନଙ୍କର ସାଙ୍ଗେ ଖାସ୍ତା ନିମକିର ରେସିପି ସେୟାର କରମି। ତ ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଇନ ମୁଇଁ ନେଇଛେଁ 2 ଗିନା ମଇଦା। 2 ଗିନା ମଇଦାରେ ମୁଇଁ ନେଇଛେଁ 1 ଚାମଚ କଲା ଜିରା, ସ୍ୱାଦ ଅନୁସାରେ ନୁନ୍। ଏଛେନ୍ ଆମେ ତାକେ ଭଲ କରି ମିଶେଇଦେମା। ଭଲ କରି ମିଶେଇ ଦେଲା ପରେ ମୁଇଁ ଏଥିରେ 2 ଚାମଚ ରିଫାଇନ୍ ତେଲ ଦଉଛେଁ। ଏଛେନ୍ ଆମେ ତାକେ ଭଲ କରି ମିଶାମା। ଇତାକେ ହାତେ ଟିକେ ରେନ୍ତି ରେନ୍ତି କରି ମିଶାବାର୍କେ ପଡ଼୍ସି। ଯେନ୍ ଜାଗାରେ ତେଲ ପଡ଼ିଛି ସେଟା ଢିଣା ଢିଣା ହେଇଯାଇଥିସି। ଯଦି ତାକେ ରେନ୍ତି ରେନ୍ତି କରି ନି ମିଶାବେ ହେଲେ ଏଟା ଢିଣା ରହିଯିବା, ଆଉ ରେନ୍ତି ରେନ୍ତି କରି ମିଶାବେ ହେଲେ ତେଲଟା ସବୁଆଡ଼େ ସମାନ ଭାବରେ ମିଶି ପାରବା। ତ ଭଲ୍ କରି ତେଲଟା ମିଶେଇ ସାରିଲା ପରେ ଦେଖୁନ୍, ହାତେ ଏନ୍ତା ମୁଠା କରି ଧରଲେ ଏଇଟା ମୁଠା ହେଇଯାଉଥିବା, ଆଉ ତାହାକେ ଯଦି ଆମେ ବିଦିରେଇ ଦେମା ଫିର୍ ଆସାନୀ ସେ ଏଇଟା ବିଦିରି ଯାଉଥିବା। ତେବେ ଜାନବେ ଯେ ଏଇଟା ଖାସ୍ତା ବନବାର୍ ଲାଗି ପରଫେକ୍ଟ ଅଛି। ତାରପରେ ଆମେ ଏଥିରେ ପାଏନ୍ ମିଶାମା ଆଉ ତାର ଗୋଟେ ଡୋ ବନାମା। ଥରେ ଥି ବେଶୀ ପାଏନ୍ ନି ଦେବେ, ଟିକେ ଟିକେ କରି ପାଏନ୍ ଦେବେ। ଆଉ ତାକେ ଯେନ୍ତା ଆମେ ରୁଟି କିମ୍ବା ପରଟା ବନାବାର୍ ଲାଗି ଅଟା ଚିଟକିସୁଁ ହେନ୍ତା ଚିଟକିବେ। ଦେଖୁନ୍, ଇ ଜାଗାରେ ମୁଇଁ ଟିକେ ଟିକେ କରି ପାଏନ୍ ଦଉଛେଁ ଆଉ ତାକେ ଭଲ୍ କରି ଏନ୍ତା ଚିଟକି ଦଉଛେଁ। ଦେଖୁନ୍, ତାହାକେ ମୁଇଁ ଭଲ୍ କରି ଚିଟକି ଦେଇଛେଁ। ଇତାକେ ବେଶୀ ଟାଇଟ୍ କରି ନି ଚିଟକିବେ କି ବେଶୀ ଗିଲା ବି ନି କରବେ। ଏଛେନ୍ ଆମେ ଇତାକେ ଖାପି ଦେଇକରି 10-15 ମିନିଟ୍ ଲାଗି ରେଷ୍ଟ ଲାଗି ତାକେ ସାଇଡ଼୍ ଆଡ଼େ ରଖିଦେମା। 10-15 ମିନିଟ୍ ଗଲା ପରେ ଇତାକେ ଏଛେନ୍ ଆମେ ଫେର୍ ଆଉ ଥରେ ଟିକେ ବାକି ଚିଟକି ଦେମା। ତାରପରେ ଦେଖୁନ୍, ଆମେ ଏନ୍ତା ପୁଡ଼ି ଯେନ୍ତା ବନାସୁଁ, ଯେନ୍ ସାଇଜ୍ର ଅଟା ନେସୁଁ ହେ ସାଇଜ୍ର ଏନ୍ତା ଗୁଲା ଗୁଲା କରିଦଉଛେ ମୁଇଁ। ଦେଖୁନ୍, ସବୁ କରିଦେଇଛେଁ ଭାଗ ଭାଗ। ତାରପରେ ଏଛିନି ଆମେ ବେଲବାର୍ ଲାଗି ଫ୍ଲୋର୍କେ ଟିକେ ସଫା କରିଦେମା। ଇନ ବେଲବାର୍ ଲାଗି ମୁଇଁ ଟିକେ ମଇଦା ନେଇଛେଁ, ଶୁଖା ମଇଦା। ଗୋଟେ ଗୁଲା ନେଇକରି ମଇଦାରେ ଟିକେ ତାକେ ଏନ୍ତା ସବୁଆଡ଼େ ଲଗେଇଦେମା। ତାରପରେ ଆମେ ହାତେ ଟିକେ ଏନ୍ତା ଚେପଟା କରି ଦେଇକରି ଇତାକେ ଆମେ ଗୋଲ କରି ବେଲମା। ଇତାକେ ଆପଣମାନେ ଯେତ୍କି ପତଲା କରି ବେଲି ପାରବେ ସେତ୍କି ପତଲା କରବେ। ଇତାକେ ମୋଟା ବିଲକୁଲ ବି ନି କରବେ, ମୋଟା କଲେ ଇଟା ଖାସ୍ତା ନି ବନେ। ଇତାକେ ପତଲା କରି ହିଁ ବେଲବେ। ଦେଖୁନ୍, ଇତାକେ ମୁଇଁ ସବୁଆଡ଼ୁ ପୁରା ପତଲା କରି ବେଲି ଦେଇଛେଁ। ଏଛେନ୍ ଆମେ ତାହାକେ ଯେନ୍ତା ଆମେ ପରଟା ବନାଲା ବେଲେ ମୁଡ଼ସାଁ ହେନ୍ତା ତିନ୍ ଖୁଣ୍ଟିଆ କରି ମୁଡ଼ବେ। ଦେଖୁନ୍, ମୁଡ଼ି ସାରିଲା ପରେ ଯେନ୍ ଆଡ଼େ ଆମେ ଲାଷ୍ଟରେ ମୋଡ଼ସାଁ ସେ ସାଇଡ଼୍କେ ଦୁହିଟାକେ ଏନ୍ତା ଧରିକରି ତାର ଯେନ୍ ଲେୟାର୍ ମାନେ ଥିସି ଏଟାକେ ଧରିକରି ଏନ୍ତା ଟିକେ ଦବେଇ ଦେଇକରି ଦୁହି ଆଙ୍ଗ୍ଠିରେ ଏନ୍ତା ଦାବି ଦେବେ ଯେ ଏଇଟା ଲକ୍ ହେଇଯିବା, ଛାନଲା ଟାଇମ୍ରେ ଏଇଟା ଖୁଲି ନେଇଯାଏ। ତ ଦେଖୁନ୍, ଗୋଟେ ମୁଇଁ ବେଲି ଦେଇଛେଁ, ଇନ ବନେଇ ଦେଇଛେଁ, ବାକି ସବୁକେ ବି ଆମେ ଏନ୍ତା ବନେଇଦେମା। ଦେଖୁନ୍, ମୁଇଁ ସବୁକେ ବନେଇକରି ରେଡ଼ି କରିଦେଇଛେଁ। ଏଛେନ୍ ଆମେ ଏଟାକେ ଛାନମା। ଛାନବାର୍ ଲାଗି ମୁଇଁ ନେଇଛେଁ ଇନ ରିଫାଇନ୍ ତେଲ୍, ଆଉ ତେଲ୍କେ ମୁଇଁ ଗରମ କରିଛେଁ। ହାଇ ଫ୍ଲେମ୍ରେ ଏଟାକେ ବିଲକୁଲ ବି ନି ଛାନବେ, ହାଲକା ଗରମ ଥିବା ତେଲରେ ଛାନବେ। ତେଲଟା ଦେଖୁନ୍, ଇନ ବିଲକୁଲ ବି ଗରମ ନିନ, ଏଟାକେ ମୁଇଁ ଦେଲି। ଏଛେନ୍ ଆମେ ଏଇଟା ହାଲକା ଆଞ୍ଚରେ ହିଁ ଆମେ ସବୁଆଡ଼ୁ ଲାଲ ହେବାର୍ ତକ୍ ଏଟାକେ ଛାନମା। ତ ଦେଖୁନ୍, ଏଇଟା ହେଇଗଲାନ। ମୁଇଁ ତାର ଏକ୍ସଟ୍ରା ତେଲ୍ ମାନଙ୍କୁ ଏନ୍ତା କରି କରି ଟିକେ ବାହାର କରିଦଉଛେଁ, ବାହାରି ଯିବା ବୋଲି। ତାରପରେ ଆମେ ଏଟାକେ ନେଇକରି ରଖିଦେମା ଆଉ ବାକି ସବୁ ଯାହା ବି ଅଛି ଆମେ ତାହାକେ ଏନ୍ତା ସେମ୍ ପ୍ରୋସେସ୍ରେ ଛାନିଦେମା। ଆଉ ଥରେ ଫିର୍ ମୁଇଁ ଇନ ଦେଇ ଦେଇଛେଁ ଦେଖୁନ୍। ଆଉ ତାର୍ ଲେୟାର୍ ମାନେ କେନ୍ତା ଖୁଲିଛେ ଦେଖିପାରୁଥିବେ। ଏଇ ଭିତରକେ ତେଲ୍ ଯାଇକରି ଏଇଟା ଭଲ୍ କରି ସବୁଆଡ଼େ ଭିତରୁ ବି ସିଝି ପାରବା। ହାଇ ଫ୍ଲେମ୍ରେ ଇଟାକେ ନି ଛାନବେ, ନହେଲେ ଏଇଟା କଞ୍ଚା ରହିଯିବା ଆଉ କ୍ରିସ୍ପି ନି ହୁଏ, ପୁଡ଼ି ଲେଖେ ହେଇଯିବା। ଆପଣମାନେ ଏଇଟାକେ ପୁରା ହାଲକା ଥିବା ଗରମ ଥିବା ତେଲରେ ଛାନବେ ହାଲକା ଆଞ୍ଚରେ ବେଲେ ଏଇଟା ସବୁଆଡ଼ୁ ଭଲ୍ କରି ଗୋଲ୍ଡେନ୍ ବ୍ରାଉନ୍ ହେଇପାରବା ଆଉ ଭଲ୍ କରି ସିଝି ବି ପାରବା ଆଉ ଏଇଟା ଖାଇବାର୍ ଲାଗି ବି କୁରୁମ୍ କୁରୁମ୍ କରବା। ଦେଖୁନ୍, ଏଟାକେ ପେସେନ୍ସ ରଖିକରି ହିଁ ଛାନବାର୍ ଲାଗି ପଡ଼୍ସି, ହରବର ହେବେ ହେଲେ ବିଲକୁଲ ବି ନି ହୁଏ। ଆପଣମାନେ ପେସେନ୍ସ ରଖିବେ ବେଲେ ଏଇଟା ହିଁ ଭଲ୍ ବନି ପାରବା, ଆପଣମାନଙ୍କର ଥରେ ଥି ପରଫେକ୍ଟ ବନବା ପହିଲା ଥରରେ ହିଁ। ଇଟାକେ ତେଲରୁ ବାହାର କରିଦେଲା ପରେ ଥଣ୍ଡା ହେଇଗଲା ପରେ ଏଟାକେ ଏୟାର କଣ୍ଟେନର ଡବାରେ ରଖିକରି ଆପଣମାନେ ଏଟାକେ ବହୁତ ଦିନ ତକ୍ ଖାଇପାରବେ। ଆଶା କରୁଛେଁ ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯଦି ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋର୍ ଚ୍ୟାନେଲରେ ନୂଆ ହେଇକରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନ୍ରେ ପ୍ରେସ୍ କରିକିରି ଅଲ୍ ଅପସନ୍କେ କ୍ଲିକ୍ କରୁନ୍। ରହୁଛେଁ, ଫେର୍ ଆସ୍ମି ଆଉ ଗୋଟେ ନୂଆ ଭିଡ଼ିଓ ନେଇକରି। ଜୁହାର।